କଟକ ଲୋକସଭା ଅଧୀନରେ ଥିବା ବାଙ୍କୀ ବିଧାନସଭା ଆସନକୁ ହାତେଇବା ପାଇଁ ବିଜେଡି, ବିଜେପି, କଂଗ୍ରେସ ଭିତରେ ଜୋରଦାର ଟକ୍କର ଲାଗିଛି। ହେଲେ ଯଦି ଇତିହାସ ଦେଖିବା, ଏହି ଆସନକୁ ବିଗତ ଦିନରେ ବିଜେଡି ହାତେଇ ଆସୁଥିଲା। ବିଜେଡ଼ିର ପଲ୍ଲା ବିଜେପି ଆଉ କଂଗ୍ରେସ ଉପରେ ଭାରି ପଡ଼ୁଥିଲା। ଏଥର ମଧ୍ୟ ବିଜେଡ଼ିର ଟକ୍କର ଦେବାକୁ କେହି ନାହାନ୍ତି। ଏଠି ବିଜେଡ଼ିର ପଲ୍ଲା ପୁଣି ବିଜେପି ଆଉ କଂଗ୍ରେସ ଉପରେ ଭାରି ପଡ଼ିବାକୁ ଯାଉଛି ବୋଲି ଆଲୋଚନା ହେଉଛି। ଓଡ଼ିଶାର 21ଟି ଲୋକସଭା ମଧ୍ୟରେ କଟକ ଲୋକସଭା ଅଧୀନରେ ଥିବା ବାଙ୍କୀ ବିଧାନସଭା ଆସନ ହେଉଛି ଏକ ଚର୍ଚ୍ଚିତ ଆସନ। ଏହି ଆସନକୁ ହାତେଇବା ପାଇଁ ବିଜେଡି, କଂଗ୍ରେସ ଆଉ ବିଜେପି ଭିତରେ ଜୋରଦାର କସରତ ଲାଗି ରହିଥାଏ। ହେଲେ ଏହି ତିନି ଦଳ ମଧ୍ୟରୁ ବାଙ୍କୀ ଆସନକୁ ବିଜେଡି ଲଗାତାର ହାତେଇ ଆସୁଛି। ଯଦି ଇତିହାସ ଦେଖିବା, 2009ରୁ 2014 ପର୍ଯ୍ୟନ୍ତ ପ୍ରଭାତ କୁମାର ତ୍ରିପାଠୀ ବାଙ୍କୀରେ ବାଜି ମାରି ଆସୁଥିଲେ। ହେଲେ 2019ରେ ପ୍ରଭାତ ତ୍ରିପାଠୀଙ୍କ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚନ ଲଢ଼ି ବିଜେପି ଆଉ କଂଗ୍ରେସକୁ ହାରିବାର ସ୍ୱାଦ ଚଖାଇଥିଲେ। ପୁଣି 2024 ନିର୍ବାଚନରେ ମଧ୍ୟ ବିଜେଡି 2019ରେ ବିଧାୟକ ହୋଇଥିବା ଦେବୀରଞ୍ଜନ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ଏପଟେ ଭୋଟରଙ୍କ ପ୍ରତିକ୍ରିୟା ଅନୁସାରେ ବିଗତ ଦିନରେ ବିଧାୟକ ହୋଇଥିବା ପ୍ରଭାତ ତ୍ରିପାଠୀଙ୍କ ସୁପୁତ୍ର ଦୀପ୍ତିରଞ୍ଜନ ତ୍ରିପାଠୀ ବାଙ୍କୀର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛନ୍ତି, ଜନତାଙ୍କ ଦୁଃଖ ସୁଖରେ ଛିଡ଼ା ହୋଇ ଆସୁଛନ୍ତି। ତେଣୁ ଏଥର ମଧ୍ୟ ବିପୁଳ ଭୋଟରେ ଜିତାଇବେ ବୋଲି କହିଛନ୍ତି ବାଙ୍କୀର ସାଧାରଣ ଜନତା।
ଇଏ ହେଉଛି ରିଜନାଲ୍ ପାର୍ଟି ଓଡ଼ିଶାର। ତେଣୁ ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମ ବାଙ୍କୀବାସୀ ସମସ୍ତେ ଉପକୃତ ଏବଂ ବହୁତ ଖୁସି ଅଛୁ।
ସେ ଆମର ବାଙ୍କୀର ଡମ୍ପଡ଼ା ଉନ୍ନତ କରିଛନ୍ତି। ରାସ୍ତାଘାଟ, ନଳକୂଅ, ପାଣି ଯୋଗାଇବା କରିଛନ୍ତି। ତାଙ୍କୁ ସେଥିପାଇଁ ଶଙ୍ଖ ଚିହ୍ନରେ ଭୋଟ।
ମୋ ନାମ ଶରତ କୁମାର ମନ୍ତ୍ରୀ। ମୁଁ ଜଣେ ଭୋଟର। ଯାହା ପାଣିପାଗ ବାଙ୍କୀର ଜଣାପଡ଼ୁଛି, ବହୁ କାମ ହେଇଛି, ସରକାରଙ୍କର ବହୁ ଯୋଜନା ହେଇଛି ବାଙ୍କୀ ପାଇଁ। ତେଣୁ ବହୁ ଭୋଟରେ ସିଏ ଆଗୁଆ ରହିବେ। ବାଙ୍କୀରେ ଭୋଟ ଦେବେ, ବହୁ ସଂଖ୍ୟାରେ ମଧ୍ୟ ଅଧିକ ଭୋଟରେ ଜିତିବ ଦେବୀରଞ୍ଜନ। ଅନେକ ଜିନିଷ ବିକାଶ ହେଇଛି ବାଙ୍କୀର। ଚତୁଃପାର୍ଶ୍ୱରେ ତିନୋଟି ରାସ୍ତା ଯେଉଁ ଅଛି, ସିଏ ମଧ୍ୟ ଚଉଡ଼ା କରାଯାଇଛି, ଡବଲ ରାସ୍ତା କରାଯାଇଛି। ଦୁଇଟି ବ୍ରିଜ୍ ହେଇଛି ବାଙ୍କୀରେ। ଇଣ୍ଡଷ୍ଟ୍ରିଜ୍ ଏରିଆ ମଧ୍ୟ କାଳିଆଶୁଣିରେ ଗଢ଼ି ଉଠିଲାଣି। ଲାଇନ୍ର ସମସ୍ୟା ମଧ୍ୟ ନାହିଁ, ଗ୍ରିଡ଼ ହେଇଛି ବାଙ୍କୀ ପାଇଁ। ଜଳ ସମସ୍ୟା ମଧ୍ୟ ନାହିଁ। ମେଗା ପ୍ରୋଜେକ୍ଟ ମଧ୍ୟ ଚାଷୀ ପାଇଁ 333 କୋଟିରେ କାର୍ଯ୍ୟ ଆରମ୍ଭ ହୋଇଛି। ପିଇବା ପାଣି ପାଇଁ ଆମର କାଳିକା ପ୍ରସାଦ ଠାରେ ସବୁ ବ୍ଲକକୁ ପାଣି ଯୋଗାଇବା ପାଇଁ ମଧ୍ୟ ଯୋଜନା ଆରମ୍ଭ ହୋଇଛି 250 କୋଟି ଟଙ୍କାରେ। ତେଣୁ ଏସବୁ ସମସ୍ୟା ଦୂର ହୋଇଛି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।